ଅଧ୍ୟାୟଟା ହଉଛି ମୂଷା ଉପରେ। ମୂଷା କଥା କହିଲାଣି। ଏଠି ମୂଷା, ବିଲେଇ, ମାଙ୍କଡ଼, କୁକୁର ସବୁ କଥା କହିଲେଣି ରେ ବାବା, ଆଉ କିଛି ଅଛପା ନାହିଁ, ସବୁ କଥା କହିଲେଣି। ଏକଥା ଆମେ କହୁନୁ, ଏକଥା ମିଡିଆ ବାଲା ପୁରା ହାଇଲାଇଟ କରିକି ପୁରା ଛିନଛତ୍ର କରିସାରିଲେଣି ଯେ ମୂଷା ଗୀତ ଗାଇଲେଣି ନା ଷ୍ଟେଜ ପ୍ରୋଗ୍ରାମ କଲେଣି, ୟା ପରେ ହ୍ୟୁମାନ ସାଗର ବସି ପଡିବ, ମୂଷା ଗାଇଲେଣି ଗୀତ। କି ଯୁଗ ହେଲା ରେ ବାବା! ଆଗେ ଭିଡିଓ କ୍ଲିପଟା ଦେଖନ୍ତୁ, ତାପରେ ଆମେ ଆଗକୁ ଟିକେ ବଢିବା, ଚାଲ।
ତୁ ଓଡ଼ିଶା ଆସିକି ତତେ କେମିତି ଲାଗୁଛି?
ହେଇ ଦେଖ, କହିତେ କହିତେ ମ୍ୟାଡାମ ଆମର ପଚାରିଲେଣି ଓଡ଼ିଶା ଆସି କେମିତି ଲାଗୁଛି। ସେ ସେଠୁ କଣ ଉତ୍ତର ଦେଲା ବୁଝିପାରିଲ? ଚେ, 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 ଚେ। ଇରେ, ତା ମାନେ ହଉଛି ଓଡ଼ିଶାର ସବୁ ଯେତିକି ଅଛନ୍ତି ଚୁଟିଆ ଆଉ ଭକୁଆ। ସେ ସେଇ କଥାଟା ଚେଁ ଚେଁ ମାଧ୍ୟମରେ ଜଣେଇଦେଲା ଯେ ଓଡ଼ିଶାର ଯେତିକି ଲୋକ ସବୁ ଚୁଟିଆ ଭକୁଆ, ଏଡା କୋଉ ବାଳକୁ ଦରକାର ନୁହନ୍ତି। ଯିଏ ଯାହା କହିଲା ବିଶ୍ୱାସ କର ଆଉ ଅନ୍ଧ ଭଳିଆ ଚାରିଆଡେ ପ୍ରବଚନ କର। ଏଇ ହଉଛି ଆମ ଓଡ଼ିଶା ଲୋକଙ୍କର ଧନ୍ଦା। ଆଉ କଣ ବାଳ ଧନ୍ଦା ଅଛି? ଏଇ ଧନ୍ଦାରେ ରାତି ପାଇଲେ ମିଡିଆ ବାଲା ଧାଇଁ ବୁଲିଛନ୍ତି, ପ୍ଲସ୍ ଆମେ ମାନେ ତ ଅନେଇକି ବଇଛୁ, ଆଉ କୋଉଦିନ ଏଇଭଳିଆ ଗୋଟେ ନ୍ୟୁଜ ଆସିବ, ପଛ ଆଡୁ ଟିକେ ପେଳିଦବୁ ଆଉ।
कुछ भी, कुछ भी।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି? କେତେ ମେମ୍ବର ଅଛନ୍ତି?
6 ଜଣ ଅଛନ୍ତି।
ଏ ରୋ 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 ରୋ, କେ ମୂଷା ଗାଣ୍ଡିଆଡେ କଣ ବମ୍ ଲଗଉଛି କି ଝିଅଟା? ରୋ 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 ରୋ, କଣ ହେଇଛି ଟିକେ ଘଟଣାଟା ଦେଖ ଦେଖ।
रुको जरा, सबर।
କେତେ ମେମ୍ବର ଅଛନ୍ତି?
ଏଇଟା ହଁ, ଏଥର କଥାଟା ବୁଝା ପଡ଼ିଲା ଯେ ରିମୋଟଟା କୋଉଠି। ରିମୋଟଟା ଏଇ ଆଙ୍ଗୁଳି ମାଧ୍ୟମରେ ଷ୍ଟାର୍ଟ କରାଯାଉଛି ଯେ କେତେ ଜଣ ମେମ୍ବର ଆମ ଘରେ ଅଛନ୍ତି। ସେ ମୂଷା ସବୁ କହିପାରିବ, ଖାଲି ମେମ୍ବର ନୁହେଁ, ସେ କହିପାରିବ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ, ଆମ ୱାର୍ଲଡର କଣ କଣ ଘଟୁଛି, ଆଗକୁ କେବେ ବାତ୍ୟା ହବ, ସବୁ ସିଏ କହିପାରିବ। କିଛି ଅସମ୍ଭବ ଏଠି କିଛି ନାହିଁ। ହଁ, ପ୍ରକୃତର କଳିଯୁଗ ଆସିଗଲା। ଏଇଭଳିଆ କାଣ୍ଡ ହେଲେ ଅଟୋମେଟିକ କଳିଯୁଗ ଆସିଯିବ। କଳିଯୁଗ ତ ଛାନିଆ ହେଇଥିବ, ମୁଁ କେବେ ଯିମି, କେବେ ଯିମି, କେବେ ଯିମି। ଏ ଓଡ଼ିଶାକୁ କେବଳ କଳିଯୁଗ ହିଁ ଆସିବ, ଆଉ କୋଉଠିକି ନୁହେଁ। ଏଇଭଳିଆ ଧନ୍ଦା ଚାଲିଛି ଆମ ଓଡ଼ିଶାର। ବେକାରୀ ସମସ୍ୟା ବଢି ଚାଲିଲା, ଏଇଭଳିଆ ନ୍ୟୁଜ ଆହୁରି ଅଧିକରୁ ଅଧିକ ବଢି ଚାଲିଲା। ହଉ ଦେଖ, ଆଗକୁ ଭବିଷ୍ୟତ ଓଡ଼ିଶାର କଣ ହଉଛି। ମତେ ଆଉ କିଛି ଭଲ ଦେଖାଯାଉନି ଓଡ଼ିଶାର ଭବିଷ୍ୟତ କଣ ହବ। ହଉ, ଆଉ ଗୋଟିଏ କ୍ଲିପ ଦେଖେଇବି, ଦେଖିଲା ପରେ ତାପରେ ଆପଣମାନେ ଯାହା ବିଚାର କରିବେ ଆଉ।
कौन है ये लोग? कहां से आते हैं ये?
ମାନେ ଶିକ୍ଷା ଦେଇଛନ୍ତି ଏବଂ ସେଥିରେ ଗୋଟେ ପଶୁ ଏବଂ ସେଥିରେ ଗୋଟେ
ମତେ ଲାଗୁଛି ଏଇ ଭିଡିଓ କ୍ଲିପଟା ଦେଖିଲା ପରେ ଆପଣମାନେ କିଛି ବୁଝିପାରିଥିବେ। ଏଠି ମୂଷାକୁ କିଛି ପଚରା ଯାଇନି ରେ ବାବା। ଏଠି ମୂଷା ଅଟୋମେଟିକ ଚେ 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 ହେଲାଣି। କାହିଁ କନି ମିଛୁଟାର ଲାଗିଗଲାଣି ପଛପଟର ଆଙ୍ଗୁଳି, ସେଇଥିପାଇଁ ମୂଷା ପେ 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 ହଉଛି। ଏଥର କିଛି ବୁଝ ନା ସେଇ ମେଣ୍ଢା ହେଇକି ରହିବ। ଏଇଥିପାଇଁ ତ ଆମ ଓଡ଼ିଶାଟା ମେଣ୍ଢାର ଗଣିତି ହେଲାଣି। କୋଉ କୋଉ ଦିନ ଆଉ ଆଖି ଖୋଲିବ, ଏଇ ମିଛ ପ୍ରବଚନକୁ ସବୁ ଭାଇରାଲ କରିବ? ଯାହାର ଭଲ ଟ୍ୟାଲେଣ୍ଟ ଅଛି ତାକୁ ତ ଭାଇରାଲ କରିପାରୁନ, ଖାଲି ଯାହା ଇଏ ଏମିତି କରିଦେଲା, ସେ ସେମିତି କରିଦେଲା। ମାନେ ପ୍ରକୃତର ନାଟୁଆ ନାଟର ଗୋବର୍ଦ୍ଧନ ହଉଛି ଏଇ ମିଡିଆ ବାଲା। ମାନେ ଆରମ୍ଭ କରୁଛନ୍ତି ଏଇ ମିଡିଆ ବାଲା, ପୁଣି ଶେଷ ମଧ୍ୟ କରୁଛନ୍ତି ଏଇ ମିଡିଆ ବାଲା। ଏଇମାନେ ଟିଆରପି ନବା ଚକ୍କରରେ ସମସ୍ତିଙ୍କି ବଦନାମ କରୁଛନ୍ତି, ପ୍ଲସ୍ କାହାକୁ ହାଇଲାଇଟ କରିବା କଥା କରିଦଉଛନ୍ତି। ଏକ ଇଚ୍ଛା ଟିଆରପି ମିଳିବ ନା। ଇଏ ମିଡିଆ ବାଲା କାହାକୁ ଛାଡୁନାହାନ୍ତି। କିରେ, ତମକୁ ସେ ଝିଅ ପଚାରୁଥିଲା, ଆସ ମୁଁ ମୂଷା ନେଇକି ପୁରୀକି ଆସିଛି, ମତେ ଆସିକି ଟିକେ ମୋ ଉପରେ ଇଣ୍ଟରଭ୍ୟୁ ନିଅ, ମୋ କଥା ଟିକେ ପଚରା ଉଚରା କର, ନେଇକି ସୋସିଆଲ ମିଡିଆରେ ଭାଇରାଲ କର। ତମେ ମନକୁ ଗଲ, ମନକୁ ବାହାର କରିଦେଲ ରେ, ମୂଷା କଥା କହିଲାଣି, ମୂଷା ଗୀତ ଗାଇଲାଣି, ମୂଷା ଷ୍ଟେଜ ପ୍ରୋଗ୍ରାମ କଲାଣି। ପୁଣି ତାକୁ ଯଦି କିଏ ରୋଷ୍ଟ କଲା, ତା ପଛପଟ ଯାଇକି କିଳା ଗୋଟେ ଦେଇଦେଲାଣି। ଏଇଭଳିଆ ଚଲେଇଛ ସଂସ୍ଥା ଏଇ ମିଡିଆ ବାଲା। ଆଉ ତ କିଛି ଦୁଃଖ ଦୁନିଆ ନାହିଁ। କିଏ ମଲାଣି, କିଏ ଗଲାଣି, ତା କଥା ଚିନ୍ତା କର ନାହିଁ। ଖାଲି କଣ କିଏ କଲା ଖାଲି ଅନେଇକି ରହିଛ, ଖାଲି ଗାଣ୍ଡିଆରେ ନେଇ ଗେଜି ଦଉଛ ମାଇଟାକୁ। ଆଁ? ଧନ୍ଦା ଗୋଟେ ଚାଲିଛି ଓଡ଼ିଶାର, ଆଉ କୋଉ ରାଜ୍ୟର ନୁହେଁ, କେବଳ ଆମ ଓଡ଼ିଶା। ଏଇ ମାନଙ୍କ ପାଇଁ ଆଜି ଓଡ଼ିଶା ତା ତଳୁ ତଳ ଗଲାଣି। ସାର୍, ଲୋକ ଆହୁରି ଅଧିକରୁ ଅଧିକ ଦାଦନ ଖଟିତେ ବାହାରକୁ ଗଲେଣି। କିଛି ଚିନ୍ତା ଦରକାର ନାହିଁ, କେମିତି ଆମ ଓଡ଼ିଶାର ଡେଭଲପମେଣ୍ଟ ହବ ସେ ଚିନ୍ତା ଦରକାର ନାହିଁ। କିଏ ହଗିଲା, କିଏ ପାଡ଼ିଲା, କିଏ ମୁତିଲା, ଏଇଗୁଡ଼ା ସବୁ ମାନେ ରାତି ପାଇଲେ ନ୍ୟୁଜ। ଯେତେବେଳେ ମୋବାଇଲ ଖୋଲିବ ଏଇ ବାଳ ନ୍ୟୁଜ ଗୁଡ଼ା। ବେଶୀ କେତେଟା ନ୍ୟୁଜ ଚ୍ୟାନେଲ ବାଲା ଅଛନ୍ତି ଯେ ଯଦି କୌଣସି ପ୍ରକାର ମୁତୁ ମୁତୁକା ଯଦି କବାଟ ଖୋଲା ହେଇଯାଇଥିବ, ତାକୁ ବି ଏମାନେ ନ୍ୟୁଜ କରି ଭାଇରାଲ କରିଦେବେ। ଆଉ ଓଡ଼ିଶାଟା ପୁରା ପଙ୍ଗୁ କରିସାରିଲେଣି। ଇଆଡୁ ସିଆଡୁ ନ୍ୟୁଜ ଦେଇ ଦେଇକା ଓଡ଼ିଶାଟା ବର୍ବାଦ କରିସାରିଲେଣି। ଆମେ ଆଉ କଣ କରିପାରିବୁ? କିଛି ଆଉ କରିପାରିବୁନି। ଏଇଭଳିଆ ଛୋଟ ମୋଟ ରୋଷ୍ଟ ଟିକେ କରିବୁ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଚାଲ ରଖ।
ये बड़ी अच्छी बात कही आप।
Sorry, sorry, sorry.
ଯଦି କିଛି ଭୁଲ କହିଥାଏ ତାହେଲେ ଗାଳି ଦେବେ, ଯଦି ଠିକ କହିଥିବି ତାହେଲେ ଭଲ ପାଇବା ନିଶ୍ଚିତ ଦେବେ। ଜୟ ଜଗନ୍ନାଥ। Thanks for watching. Like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲିଟନକୁ ନିଶ୍ଚିତ ସପୋର୍ଟ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।